ଆମେ ସବୁ ତ ରେଡ଼ି ହେଇଗଲୁ। ଏବେ ଚାଲିଛି ଚାରିକର୍ମ ପୂଜା। ଜଳଖିଆ ତ ମୁଁ ଖାଇଦେଲି। ଏବେ ସମସ୍ତେ ଆମେ ବସିଛୁ। ମୋ ଝିଅ ବସିଛି, ଖେଳୁଛି। ଚାରିକର୍ମ ହେବା ପାଇଁ ସବୁ ପ୍ରିପାରେସନ୍ ହେଇଗଲା। ବ୍ରାହ୍ମଣ ଆସିଗଲେ। ଆଉ ପୁରା ରେଡ଼ି ହେଉଛି। ଆଉ ପିଲା କ'ଣ ରେ, ଚାରିକର୍ମ ହବ ସେଥିପାଇଁ ରେଡ଼ି ହେଉଛି। ସକାଳୁ ଗାଧେଇ ପକେଇଛି। କାଇଁ କେମିତି ରେଡ଼ି ହେଉଛି? କାଇଁ ଦେଖିଲୁ ମୁହଁଟା କେମିତି ରେଡ଼ି ହେଉଛି?
ହାଇ ଗାଇସ୍, ଆଜି ଆମେ ସମ୍ବଲପୁର ଆସିଛୁ ଭୋଜିକି, ମୋ ପୁତୁରାର ବ୍ରତ।
ଭିତରେ ତ ଚାରିକର୍ମ ପୂଜା ଚାଲିଥିଲା, ତ ମାମିର ମୋର ବସିଥିଲୁ ବାହାରେ ଜଳଖିଆ ଖାଇବା ପାଇଁ। ଦେଖନ୍ତୁ ଆମେ ମସ୍ତି କରୁଛୁ କେମିତି। ତ ସାଙ୍ଗମାନେ, ଆପଣ ଏ ବ୍ଲଗ୍ରେ ଦେଖିବାକୁ ପାଇବେ କି ଆମର ବ୍ରାହ୍ମଣରେ ବ୍ରତ ଫଙ୍କସନ୍, ବ୍ରତ ଭୋଜି ପିଲାର କେମିତି ହୁଏ। ତ ଏଥିରେ ଆପଣଙ୍କୁ ଚାରିକର୍ମ, ବ୍ରତ, ଲୁଟ ବରଯାତ୍ରୀ ଆଉ ତାଙ୍କର ରିସେପସନ୍ ଆଉ ପାଞ୍ଚ ମଙ୍ଗଳା ସବୁ ଏଥିରେ ମୁଁ ଆଡ଼୍ କରିଦେଇଛି। ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବା ବିଲକୁଲ ବି ଭୁଲିବେ ନାହିଁ। ଆପଣଙ୍କର ବ୍ରାହ୍ମଣରେ କ'ଣ ସବୁ ପ୍ରୋଗ୍ରାମ ହୁଏ, ମୋତେ ସିଓର ଭାବେ ଜଣେଇବେ। ଇଏ ହେଉଛି ଆମ ବର୍ତୁଆ ପିଲା।
ରାସ୍ତା ବାଲା କାଁ ବନଉଛୁ ଉପର ବେଳାର ସବୁ ତମେ ସିଆଡ଼ୁ ନେଇକି ଆଇବ ତୋର ଗାଡ଼ି।
ହେଇଗଲା, ହେଇଗଲା। ତାକୁ ଆଉ ଇଏ କରନ, ତାକୁ ଦୁଇ ଜଣ ଟିକେ ପକେଇ ଛାଡ଼ିଦେ।
ଆମେ ଆସିଛୁ ସମ୍ବଲପୁର ପୁତୁରାର ବ୍ରତରେ। ଏ ଭଉଣୀର ପୁଅ ବ୍ରତ ହଉଛି ଆଜି, ଚାରି କର୍ମ। ଇଏ ହେଲା ମୋର ବଡ଼ ମାଇଁ, ଇଏ ମୋର ଭାଇର ଝିଅ ଭଉଣୀ, ଇଏ ହେଲା ମୋର ଭାଇ, ଇଏ ହେଲା ମାଉସୀ, ସାନ ମାଉସୀର ଝିଅ ଭଉଣୀ, ଆଉ ଇଏ ଗୋଟେ ଭାଉଜ। କାଇଲୋ ମୋଟା ଅନା, ଏପଟେ ଅନା, ଏଇଠି।
ପାଖ ଦେଖଲା। ଆଉ ଏଇଟା ହଉଛି ମୋର ଝିଅ, ଆଉ ଏଇଟା ହଉଛି ବୀରା।
ବୀରା।
ଏଇଟା ହଉଛି ବୀରା।
ଆମର ସବୁ ମେହେନ୍ଦି ପକେଇଛନ୍ତି। Thank you, thank you.
Bye bye. ମୋ ପିଲା ବାଇ କହିଦେଲା। ଏଇଠି ଆଉ ଗୋଟେ ଅଛି। ଦେଖିବା, ଟ୍ରାଏ କରିବା କାହା ପାଖକୁ ଯିବ। ଆଇକି ସିଲେକ୍ଟ କରିଦେଲା।
ଚାରିକର୍ମ ପୂଜା ତ ସକାଳେ ସରିଯାଇଥିଲା। ଆମେ ସମସ୍ତେ ଫ୍ରେଶ୍ ହେଇଯାଇଥିଲୁ ଆଫ୍ଟର ଲଞ୍ଚ। ଆପଣ ଦେଖିପାରୁଥିବେ ଏତେ ଗହଳି କ'ଣ ପାଇଁ ଅଛି। ତ ଏଇଟା ହେଉଛି ପିଲାର ଆଈ ଘରୁ ଲୁଟ ବରଯାତ୍ରୀ ଆସିଛନ୍ତି। ତ ଆମ ବ୍ରାହ୍ମଣରେ ଗୋଟେ ପ୍ରୋଗ୍ରାମ ହୁଏ ବ୍ରତ ପୂର୍ବରୁ କି ଗୁଆ ନୌତା ଯାଏ। ଯେବେ ଗୁଆ ଅନୁକୂଳ ହୁଏ, ସେବେ ଆଈ ଘରକୁ ସମସ୍ତେ ଯାଆନ୍ତି, ପିଲା ଘର ଫ୍ୟାମିଲି ସମସ୍ତେ। ତ ପୁଣି ଥରେ ଆଉଥରେ ଯେବେ ଆମର ବ୍ରତ ଦିନ ଆସେ, ଚାରିକର୍ମ ଦିନ, ପୁଣି ଆଈ ଘର ସମସ୍ତେ ମିଶିକି ଆସନ୍ତି ଭାର ବଗେରା ସବୁ ଧରିକି। ଦେଖନ୍ତୁ, ସେଇଥିଲାଗି ବରଯାତ୍ରୀ ଟାଇପ୍ର ତାଙ୍କାନୁ ମାନେ ସବୁ ଯାକ ଟ୍ରିଟମେଣ୍ଟ କରାହେଉଛି। ସବୁ କୋଲ୍ଡ ଡ୍ରିଙ୍କ ବଗେରା, ସ୍ନାକ୍ସ ବଗେରା ସମସ୍ତ ପାଇଁ ରେଡ଼ି କରାହେଇଥିଲା। ତ ଏଇଭଳି ଭାବରେ ଆମର ବ୍ରତ ଫଙ୍କସନ୍ରେ ହୁଏ। ତ ଆପଣମାନେ ବି ସିଓର ଭାବେ ଜଣେଇବେ କି ଆପଣଙ୍କ ବ୍ରତରେ କ'ଣ ସବୁ ପ୍ରୋଗ୍ରାମ ହୁଏ।
ଖାଉଛନ୍ତି ଆଈ କି ଆଈ କାଢ଼ିନି। ଲୁଟ ବଜାର ଏତେ ସବୁ ପଳା ଆସିଲେ। ଏବେ ସମସ୍ତେ ଜଳଖିଆ ଖାଉଛନ୍ତି ଆଉ ଆମ ଆଈ ଛିଡ଼ା ହେଇଛନ୍ତି। ମୋ ମାମି କୋଲ୍ଡ ଡ୍ରିଙ୍କ ବାଣ୍ଟୁଛି। ନାନୀମାନେ ଏଇଠି ଛିଡ଼ା ହେଇଛନ୍ତି। ଦେଖନ୍ତୁ କେତେ ଭିଡ଼, ସମସ୍ତେ ଆସିହେଲା ଆଈ ଘରୁ ଆମର। ସମସ୍ତେ ଟିଫିନ୍ ଖାଉଛନ୍ତି, ସମସ୍ତଙ୍କୁ ସର୍ଭ କରାହେଉଛି। ମୁଁ କୋଲ୍ଡ ଡ୍ରିଙ୍କ ପିଉଛି ଆଉ ଟିକେ ପରେ ସ୍ନାକ୍ ଖାଇବି। ଲେଡ଼ିସ୍ ଲୋକ ତ ସବୁ ଘରେ ବସିଛନ୍ତି, ଜେଣ୍ଟସ୍ ଲୋକ ସମସ୍ତେ ବାହାରେ ଅଛନ୍ତି। ପିଲାର ଅଜାଘରୁ ସବୁ ସାମାନ ଆସିଲା ବାହାର। ପୂଜା ହେଇଗଲା। ମାମୁଁ ବସିଛନ୍ତି ଆମର। ଆଉ ମାମୁଁ ହାତରେ କ'ଣ କିଛି ନାହିଁ, ସ୍ନାକ୍ସ ନାହିଁ। ହେଡ଼ି ଆଉ ମାମି। ହେଡ଼ି ଆଉ ଗୋଟେ ମାମୁଁ ଖାଇନାହାନ୍ତି। ସମସ୍ତେ ମାମୁଁ ଏମାନେ, ଆଙ୍କେ ସନ୍ତୁ ମାମୁଁ, ଭଦ୍ରୀ ମାମୁଁ, ଆଉ ଏଇଟା ଆମର ସାନ ମାମୁଁ, ପାଣ୍ଡୁ ମାମୁଁ, ଦୁର୍ଯ୍ୟ ମାମୁଁ, ସମସ୍ତେ ଅଛନ୍ତି। ଏ ନାଇଁ, ଖାଇନାହାନ୍ତି ମାମୁଁ, ଖାଇନାହାନ୍ତି। ମାମୁଁକୁ ଦିଆଇନି। ମାମୁଁକୁ ଦିଆଇନି, ମାମୁଁ ଖାଇନାହାନ୍ତି। ମୋ ଝିଅକୁ ନିଦ ନାହିଁ, ସିଏ ଉଠି ପଡ଼ିଲା, ପଳାଇଲା ତାର ଆଈ ପାଖକୁ। ହେଇଗଲା। ହେଇଠି ଆଈ ନାତୁଣୀ ଛିଡ଼ା ହେଇଛନ୍ତି। ମାମୁଁ କ'ଣ କିଛି ଖାଇଲେନି? ମିଛ ମିଛ କହୁଛନ୍ତି, ଖାଇନାହାନ୍ତି। ହାତ ଧୋଇଦେଲେ ଖାଇକି। ହଁ, ବାବା ଆମର ଖାଇଲେ ନାଇଁ। ବାବା, ବାବା ଖାଇଲ? ଚାରିଥର ଖାଇଲ?
ଚାରିଥର, ଚାରିଥର।
ଏଇଟା ତିନିଥର ହେଇଲା।
ଚାରିଥର, ଇଏ ତିନିଥର।
ଏଇ ମା, ବାବା ନିନ୍ଦା କରିଦେଲେ ଆମର।
ସାଇଜ ଦେଖିକି।
ସିଏ ରହିବନି, ସିଏ ପଳାଇବ, ସିଏ ରହିବନି। ଆଇ ନାତୁଣୀ ବସି ଖାଉଛନ୍ତି। ଏଇଟା ସବୁତ ରହିଲା ମାତ୍ର ନାଇଁ କହିଲେ ଆମେ ଶୁଣୁନୁ। ଆଇ ଖାଇବ। ଆଉ ଯେତେବେଳେ ସେକେଣ୍ଡ ସ୍ତ୍ରୀର ଭ୍ୟାଲ୍ୟୁ ବହୁତ ଅଧିକା ଆଜିକାଲି ଯୁଗରେ।
ଆଉ ଦେଖ, ତମେ ପୁରୁଣା ହେଇଲ ଗଲା, ସୁନ୍ଦର ଉଠିଲା। ଆମ ଝିଅ ଦେଖ କେତେ ସୁନ୍ଦର ହିରୋଇନ ଭଳିଆ ଦିଶୁଛି। ଗଲା ଅଜା ଖାଲି ଆମ ଝିଅକୁ ପଚାରିଲା। ନାଇଁ ବା, କୁଆଡ଼େ ଫାଷ୍ଟଟା କାନା ଆଉ। ମାମି ବାଢୁଛି, ଦିଅ ମୋର ସ୍ନାକ୍ସ ଦିଅ। ଧନ୍ୟବାଦ। ମତେ ବି ମିଳିଗଲା ସ୍ନାକ୍ସ, ଯାଉଛି ମୁଁ ଖାଇବି। ଏବେ ଆମର ଲୁଟ ବରଯାତ୍ରୀ ଆସିଲେ ସମସ୍ତେ। ତ ଏବେ ଆମେ ଖାଉଛୁ ଜଳଖିଆ।
ଖାଇଗଲେ ମାନେ।
କ'ଣ ସବୁ ଡିନର କରିବା ପାଇଁ ବଇଛ? Lunch, sorry, dinner. Lunch, lunch, lunch. ହଁ, ଡିନର ହେଇଗଲା ପ୍ରିପାରେସନ୍। ତିଲୁ ମାମୁ ଆରେ ଦିଟା ଲେଖା ଭାତ ପଡୁଛି। ଫାଷ୍ଟ ହଉଛନ୍ତି ମଉସା।
ଫାଷ୍ଟ ହେଇଗଲାଣି।
ଫାଷ୍ଟ ହେଇଗଲା।
ବାମୁଣ, ବାମୁଣ।
ବାମୁଣ ନାଇଁ, ଆମ ଭିତରେ ଫାଷ୍ଟ ତମେ। ଏକଲା କେମିତି ଖାଇଦେଲ? ନାନୀ ନାହିଁ ଆମର। ନାନୀ ବିନା ଖାଇଦେବେ ତାଙ୍କେ। ଡିନର ପ୍ରିପାରେସନ ହେଇଗଲା, ଚାଲ ଖାଇବ ସମସ୍ତେ। ସେ ମୋ ଭିଡ଼ିଓ କରୁଛି, ମୁଁ ତା ଭିଡ଼ିଓ କରୁଛି। ବାଏ। ହେଇଲେ ସମସ୍ତେ ଆସିଲେ, ଆମମାନେ ଆହୁରି ଖାଇନୁ। ବାବା ଏବେ ଯାଉଛନ୍ତି ଖାଇବା, ଆଉ ଆମେ ଏବେ ଯିବୁ ଖାଇବାକୁ। ଆମେ ସବୁ ୱେଟିଂ ଲିଷ୍ଟରେ ଅଛୁ ଏବେ ଲାଇନରେ। ଆମ ଭାଉଜ ମୋତେ ଲାଗୁଛି ଖାଇ ଦେଇଛନ୍ତି କ'ଣ କେଜାଣି। ସକାଳୁ ଖାଇଛ ନା? ଭୋକ ଲାଗୁନି ନା? ସକାଳୁ ବହୁତ ଖାଇ ଦେଇଛ ନା, ଆଉ ଭୋକ ଲାଗୁନି?
କ'ଣ କାମ ଦଉନି ମାମା କରୁଛନ୍ତି ବୋଲି ସେ ଆଉ କରୁନାହାନ୍ତି ଆଉ। ନା ନା, ମତେ ଇଚ୍ଛା ନାହିଁ ଏତେ।
ଆମର ଡିନର ଆସିଗଲା, ଏବେ ଆମେ କରିବୁ ଡିନର। ସବୁ ରେଡ଼ି ହେଇଲେ, ଏବେ କୁଇଲି ବୁଡ଼ ସବୁ ବାହାରିବେ।
ନାଇଁ, ଆଙ୍କୁ ହେଲେ ମୁଁ ପେଣ୍ଟରେ ବଡ଼ ବଡ଼ କାଜେ ମାମୁଁ ତିନିଟା ଥିଲେ କୋଉଟାରେ।
ଟିଫିନ୍ ବି ରେଡ଼ି ହେଇଗଲାଣି, ସମସ୍ତେ ଖାଉଛନ୍ତି।
ତୁ ଗାଧେଇବୁ, ତୁ ଗାଧେଇବୁ ନା ଏବେ? ଆଜା ଏ।
ଗୋଟେ ଗୋଟେ ସାଇଡ୍ ହେଇକି କରିବ। ଗୋଟେ ସାଇଡ୍ କରି କରିବ ଯେ ଆବାସ ଜଣଙ୍କର ସାଇଡ୍ କର। ଯୋଉଠି ଯେ କରୁଛ କର, କିନ୍ତୁ ସାମ୍ନା ପଟେ କର।
ନାଇଁ, ଏବେ ଗାଧି ଢୁକେ ବବି।
ଏ ଆମର ଦେଖ।
ହଳଦୀ ଟିକେ ଲଗେଇ ଦିଅ। ଏ ମଞ୍ଜୁ, ହଳଦୀ ଲଗ।
ତ ହେଇଯାଇଥିଲା। ପିଲା ଅଲରେଡ଼ି କୁଇଲି ବୁଡ଼ ଗାଧେଇ ଦେଇଥିଲା, ବେଦୀକୁ ସେ ପଳେଇଥିଲା। ଆମେ ସମସ୍ତେ ରେଡ଼ି ହେଇଯାଇଥିଲୁ, ବ୍ରତ ବି ସୁରୁ ହେଇଯାଇଥିଲା। ତ ଦେଖନ୍ତୁ କୋଉଭଳି ଭାବେ ବ୍ରତ ହେଉଛି। ତ ମୋର ଝିଅର ଦେହ ଟିକେ ଖରାପ ହେଇଯାଇଥିଲା, ତାକୁ ଜ୍ୱର ହେଇଯାଇଥିଲା, ହେଲେ ତା ବାପା ତାକୁ ଧରିକି ବୁଲୁଥିଲେ।
ଭାଇ ଅରସା ପିଠା ଯେନ୍ତା ଖାଇବୁ ହେନ୍ତା ମିଠା। ସବୁ ମିଲୁଅଛେ ଇନେ ମାହାଲିଆ ସବୁ।
କାଇ છે ટિફિન? હું ગોતવા ગઈ. લઈ આવો.
ମାତା ଭବତି ଭିକ୍ଷାಂ ଦେହି।
ମାତା ଭବତି ଭିକ୍ଷାଂ ଦେହି।
ମାତା ଭବତି ଭିକ୍ଷାଂ ଦେହି।
ମାତା ଭବତି ଭିକ୍ଷାଂ ଦେହି। ମାତା ଭବତି ଭିକ୍ଷାଂ ଦେହି।
ମାତା ଭବତି ଭିକ୍ଷାଂ ଦେହି।
ମାତା
ଦେହି।
ମାତା ଭବତି
କରିଲାମ ହଁ ବାପୁ। ହଁ, 200।
ପିତା ଭବତି ଭିକ୍ଷାଂ ଦେହି। ପିତା ଭବତି
ଆଜି ଗୋଟେ ଦିନ କହିବୁ ରେ। ଆଇସ୍କ୍ରିମ ଆଇସ୍କ୍ରିମ ଆଉ ଆସିବ। ଆଉ ଟିକେ ଜୋରରେ କହ। ଆଉ 10-15 ମିନିଟ୍ ଜୋରରେ କହ। ଲଗା।
ବ୍ୟାଟେରୀ ଡାଉନ୍ ହେଇଗଲାଣି, ବ୍ୟାଟେରୀ ଡାଉନ୍ ହେଇଗଲାଣି।
ପିତା
ପିତା ଭବତି ଭିକ୍ଷାଂ ଦେହି।
ଅଲରେଡ଼ି ପହଞ୍ଚି ଯାଇଥିଲୁ ଭୋଜିରେ। ଦେଖନ୍ତୁ, ବହୁତ ବଢ଼ିଆ ଡେକୋରେସନ୍ ହେଇଛି।
ବ୍ରତ ତ ସରିଯାଇଥିଲା, ପିଲାର ପଇତା ପଡ଼ିଯାଇଥିଲା, ରୋଷଣୀ ବି ସରିକି ଆମେ ସମସ୍ତେ ଫ୍ରେଶ୍ ହେଇକି ଏଗେନ୍ ଆସିଗଲୁ ରିସେପସନ୍ ଫଙ୍କସନ୍କୁ।
ହେଲା ରେ ତୋର ପାଞ୍ଚ ମଙ୍ଗଳା କରୁଥିଲୁ ରେ ବାବୁ, ପାଞ୍ଚ ମଙ୍ଗଳା କରୁଥିଲୁ। ଉଳୁ ଉଳୁଟା ପକେଇଲୁ। ଟେଷ୍ଟ କଣ ରେ ବାବୁ, ଟେଷ୍ଟ କଣ ରେ?
ଆଖି ବନ୍ଦ କରିଦେ।
ବେଟି ଭଳିଆ ଫିଲ୍ ହଉନି? ସମସ୍ତେ ତତେ ଦୁବ ଚାଉଳ ପକଉଛନ୍ତି, ଖାଲି ଫଟୋ ଉଠଉଛନ୍ତି।
ଆଉ ବାହାଘର
ଏ ମୁକୁଟଟା ରଖିଥା, ବାହାଘର ବେଳୁ ପିନ୍ଧିବୁ।
ପିନ୍ଧିବ। ତ ସରିଲା, ଆମେ ଆସିଯାଇଛୁ ଷ୍ଟେସନକୁ। ସମସ୍ତେ ବସିଛୁ। ନିଦୁ ବସିଛି ତା ଆଈ ପାଖରେ, ଶିଖା ବସିଛି ସେଇଠି, ଶୋଇଥିଲା ସେ ଉଠି ପଡ଼ିଲା। ଆମେ ସମସ୍ତେ ବସିଛୁ ଏବେ। ଆମର ଏକା ସମସ୍ତେ ଲୋକ ଯେଉଁମାନେ ଭୋଜି ଖାଇବା ପାଇଁ ସବୁ ଆସିଥିଲେ, କାଲି ଅଧା ଗଲେ, ଆଜି ସକାଳେ ଅଧା ଗଲେ, ଏବେ ଯାଉଛନ୍ତି ସମସ୍ତେ। ଆମେ ୱେଟ୍ କରୁଛୁ ଆମର ଟ୍ରେନ୍ ପାଇଁ। ଆମେ ଟିକେ ଜଲ୍ଦି ଆସିଯାଇଛୁ, କ'ଣ ପାଇଁ ଆମ ଲଗେଜ୍ ଅଧିକ ଥିଲା, ସେଥିଲାଗି ଆମେ ଜଲ୍ଦି ଆସିଗଲୁ। ଏବେ ଟ୍ରେନ୍ର ୱେଟ୍ କରୁଛୁ। ଆମର ତ ସ୍ଲିପରରେ ଟିକେଟ୍ ହେଇଥିଲା, RAC ଲାଗିଗଲା, ସେଥିଲାଗି ଆମେ ଚେଞ୍ଜ କରିଦେଲୁ, ଏସିରେ ପୁଣି ଟିକେଟ୍ କରିଦେଲି। ତ ଆମର ଆହୁରି ଟାଇମ୍ ଅଛି 1 ଆୱାର ଟ୍ରେନ୍ ଆସିବା ପାଇଁ। ଆମେ ଯାଉଛୁ ରାଉରକେଲା ଗୁଣପୁର ଏକ୍ସପ୍ରେସରେ, ତ ଆସିବ। ଆମେ ଟିକେ ଜଲ୍ଦି ଆସିଯାଇଛୁ ଆଉ ୱେଟ୍ କରୁଛୁ ରେଲୱେ ଷ୍ଟେସନରେ। ଡେଲି ଆମେ ଟ୍ରେନ୍ରେ ବସିଲୁ। ଆଇ ନାତୁଣୀ ଶୋଇଗଲେ, ଶିଖା ଚଢ଼ି ପଡ଼ିଛି ତାର ସିଟ୍ରେ। ମୁଁ ଏବେ ଚଢ଼ିବି ମୋର ସିଟ୍ରେ। ତ ବହୁତ ଭିଡ଼ ଅଛି, ସେଥିଲାଗି ସବୁ ଉପର ସିଟ୍ ସବୁ ମିଳିଛି, ହଉ କିଛି ଅସୁବିଧା ନାହିଁ।
ଫଙ୍କସନ୍ ତ ସରିଯାଇଥିଲା, ଆମେ ଆସି ପହଞ୍ଚି ଯାଇଥିଲୁ ବ୍ରହ୍ମପୁରରେ। Thank you so much ମୋର ପୁରା ବ୍ଲଗ୍ ଦେଖିବା ପାଇଁ। ଆପଣଙ୍କୁ ମିଶିବି ମୋର ନେକ୍ସଟ ବ୍ଲଗ୍ରେ। ବାଏ।